ରଜ ବଜାରରେ ମିତାଲି ସରଘରିଆ ବର୍ତ୍ତମାନ ପୁଣି ତରଙ୍ଗରେ ବର୍ତ୍ତମାନ ରଜ ରାଜକୁମାରୀରେ ବର୍ତ୍ତମାନ ମେଣ୍ଟର ହେଇଛନ୍ତି। କେମିତି ଆପଣଙ୍କୁ ଫିଲ୍ ହଉଛି?
ଆକ୍ଚୁଆଲି ଏଇଟା ବି ମୋ ପାଇଁ ନୂଆ। ମତେ ପୁଣି ଥରେ ଲାଗୁଛି ମୁଁ ନୂଆ ବୋହୂରୁ ପଳେଇଲା ଭଳିଆ, କାହିଁକି ନା ତରଙ୍ଗ ମତେ ଫାଷ୍ଟ ଚାନ୍ସ ଦେଇଥିଲା ଏ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁକା। ପୁଣି ଥରେ ଗୋଟେ ନୂଆ, ମୋ ପାଇଁ ନୂଆ ଜିନିଷ ପାଇଁକା ତରଙ୍ଗ ମତେ ପୁଣି ଆଉ ଗୋଟେ ନୂଆ ଚାନ୍ସ ଦେଇଛି। ମେଣ୍ଟର, ଜଜମେଣ୍ଟ ଏ ସବୁ ମୁଁ କେବେ ବି କରିନଥିଲି। ତ ମୋ ପାଇଁ ଫାଷ୍ଟ ରିଆଲିଟି ଶୋ ୟା ପୂର୍ବରୁ କରିଛି, ଜି ସାର୍ଥକରେ ଡିଓଡି ରିଆଲିଟି ଶୋ କରିଛି, ବଟ୍ ମେଣ୍ଟର ହିସାବରେ ମୁଁ କେବେ କରିନଥିଲି। ତ ପୁଣି ଥରେ ଆସିଛି ଆଫ୍ଟର ଲଙ୍ଗ ଟାଇମ, ପୁଣି ଥରେ ତରଙ୍ଗ ସହିତ ଜଏନ୍ ହେଇଛି। ଭଲ ଲାଗୁଛି, ନୂଆ ନୂଆ ଜିନିଷ କରିବା ପାଇଁ ମତେ ବହୁତ ଭଲ ଲାଗେ।
ଆଉ ସାତ୍ୱିକଙ୍କ ସହିତ ଆପଣଙ୍କର ଯୋଡି ଏତେ ପପୁଲାର, ଯେମିତି କି ଦି ଜଣଙ୍କ ଯୋଡିଟା ବହୁତ ଭଲ ଲାଗେ। ତା ଭିତରେ ମୁଁ ଦେଖିଛି, ମାନେ ମତେ ଲାଗିଲା ବୋଧେ ଏଇଟା ଫାର୍ଷ୍ଟ ଟାଇମ ହେଲା ଯେ ସିରିଏଲରେ ସୁନ୍ଦର ସୁନ୍ଦର ରୋମାଣ୍ଟିକ ଗୀତ ସବୁ ଥାଏ ବହୁତ, ମାନେ ଦୁଇ ଜଣଙ୍କର କିଛି ବି ଗୋଟେ ସ୍ୟାଡ ସିନ୍ ଥିବ, ତା ଭିତରେ ଗୋଟେ
ତା ପାଇଁ ବି thank you କହିବା ମିହିର ଭାଇଙ୍କୁ।
ଆଚ୍ଛା, ସେଗୁଡା ସବୁ ସିଏ କ୍ରିଏଟ
ବହୁତ କ୍ରିଏଟ କରନ୍ତି ସବୁ ଜିନିଷ ଗୁଡାକୁ। ମାନେ ଆମେ ସିନ୍ ଟା ପଢିକି ଆସିଥାଉ ଗୋଟେ ଜିନିଷ ଭାବିକି ଯେ ସିନ୍ ଟା ଏଇଆ ଲେଖା ହେଇଛି, ବଟ୍ ଫିଲ୍ଡ ଉପରେ ଟୋଟାଲ ଚେଞ୍ଜ ହେଇଯାଏ ସେ ସିନ୍। କାହିଁକି ନା ତାଙ୍କର କୋରିଓଗ୍ରାଫି ପୁରା ଅଲଗା ଥାଏ। ଆପଣଙ୍କୁ ଆମେ ଭାବିଥାଉ ଯେ ହଁ, ଏଇଟା ଗୋଟେ ସ୍ୟାଡ ସିନ୍ ହେଇଥିବ, ଏଟା ହେଇଥିବ, ସେଟା ହେଇଥିବ, ବଟ୍ ତା ଉପରେ ଯୋଉ କୋରିଓଗ୍ରାଫି ହବ, ମାନେ ଆପଣଙ୍କୁ ତାର ମଜା ଲାଗିବ, ୱାଓ, କଣ ସିନ୍ ଆସିଛି, ମୁଁ କରିବି ଯାଇକି, ସେଇ ଟାଇପ ର।
ସେ ପୁରା ହାତ ଧରିକି ଶିଖାନ୍ତି ଜିନିଷ।
ହାତ ଧରିକି ମାନେ ମୁଁ ଯୋଉ ଲେଭେଲ ର ଖରାପ ଆକ୍ଟିଂ କରୁଥିଲି, ଯିଏ ମତେ ଶିଖେଇଛନ୍ତି ସେ କେବଳ ମିହିର ଭାଇ। ମାନେ କୁହନ୍ତିନି, ଗୋଟେ ଗୋଟେ ଟାଇମ ରେ ସିଏ ମତେ ଆସିକି କରିକି ଠିଆ ହେଇକି ଦେଖାନ୍ତି, ଗୋଟେ ପାଦ ମୁଁ ଯାଉଛି, ତୁ ଗୋଟେ ପାଦ ଯା, ତୁ ଏମିତି କର, ସେମିତି କର, ବହୁତ ଶିଖେଇଛନ୍ତି।
ବହୁତ ସପୋର୍ଟ ଅଛି ଆଉ କୋ ଷ୍ଟାର ମାନଙ୍କର ବି ସପୋର୍ଟ।
ଆଜି ଯାଇ ମିହିର
ମୁଁ ଆସିବି। କେତେ ଜଣ କୁହନ୍ତି ଯେ ଜଗଜିତ ନା?
ଜଗଜିତ ପାଲ।
ହଁ, ଜଗଜିତ ପାଲ, ମାନେ ସାତ୍ୱିକଙ୍କ ସହିତ ଆପଣଙ୍କର କିଛି ଆଫେୟାର୍ସ ଥିଲା?
ଲୋକମାନେ ଏତେ ଭଲ ପାଇବା ଦେଇଥିଲେ ନୂଆ ବୋହୂ ଉପରେ, ଆଉ ଇଭେନ ଆଜି ଯାଇ ବି ଦଉଛନ୍ତି। ସେମିତି କିଛି ବି ନାହିଁ। ଯଦି ସେମିତି କିଛି ହେଇଥାନ୍ତା ତ ଆମେ ମାନେ ନିଜେ କହିଦେଇଥାନ୍ତୁ। ସେମିତି କିଛି ବି ନାହିଁ।
ବହୁତ ବଢିଆ ସର୍ଟ ସବୁ ଦିଅନ୍ତି, ରୋମାଣ୍ଟିକ ସର୍ଟ। ଲୋକ ଭାବନ୍ତି ଯେ
ଡରିକି ଆମେ ଦଉ ଆକ୍ଚୁଆଲି। ମିହିର ଭାଇ ଗାଳି କରିବେ, ବାଡେଇବେ ନହେଲେ ତାପରେ।
କିଏ ମିତାଲିଙ୍କ ଜୀବନରେ ଏବେ କିଏ ଅଛନ୍ତି? ବାହାଘରକୁ ନେଇକି ମିତାଲି କଣ ପ୍ଲାନିଂ କରିଛନ୍ତି?
ବାହାଘରକୁ ନେଇକି ଏବେ ପ୍ଲାନିଂ ହେଇନି କିଛି। ଯେବେ ବି ହବ ମୁଁ ଆଗ ମୋ ଦର୍ଶକଙ୍କୁ ଜଣେଇବି, ଆଉ ହେଲେ ମୁଁ ସିଓର ଜଣେଇବି।
କଣ କେମିତି ପାର୍ଟନର ଖୋଜୁଛନ୍ତି?
ଗୋଟେ ଭଲ ମଣିଷଟେ ହେଇଥିବା ଦରକାର, ଯିଏ କି ମତେ ଭଲ ପାଉଥିବ ଆଉ ନିଜେ ନିଜକୁ ବି ଭଲ ପାଉଥିବ।
ଗୋଟେ ଭଲ, ଧରି ନିଅନ୍ତୁ ଗୋଟେ ଭଲ ମଣିଷ ମିଳିଗଲା, ସେ କିନ୍ତୁ ଚାହିଁବେ ଯେ ଆପଣଙ୍କୁ ଆପଣ କ୍ୟାରିୟର ମାନେ ଫିଲ୍ମ ଲାଇନ କି ସିରିଏଲ ଲାଇନ ନ କରନ୍ତୁ, ଆପଣ ରାଜି ହେବେ?
ହଁ। ତାହେଲେ ସେ ଭଲ ମଣିଷ କେମିତି ହେଲେ? ଯିଏ ଜଣଙ୍କ ପ୍ୟାସନ ଛଡେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ କେବେ ବି ସେ ଦେଖନ୍ତୁ, ଏବେ ଗୋଟେ ଜଣଙ୍କୁ ଏଇ କାମଟା କରିବା ପାଇଁ ଭଲ ଲାଗୁଛି, ଜଣଙ୍କୁ ଆକ୍ଟିଂ କରିବା ପାଇଁ ପସନ୍ଦ, କାହାକୁ ରାଇଟିଂ ପସନ୍ଦ ହେଇଥାଏ, ଯଦି ତା ପାଖରୁ ସେଇ ଜିନିଷଟା ଛଡେଇ ନିଆ ହୁଏ, ତାହେଲେ ସେଟା ଗୋଟେ ଭଲ ମଣିଷରେ ଗଣାଗଲାନି ନା।
ମାନେ ଭଲ ସାଥୀ ଦରକାର।
ଭଲ ସାଥୀରେ ଦରକାର,
ଯିଏ କି ଜଣେ ଅନ୍ୟ ଜଣଙ୍କୁ ବୁଝି
ସପୋର୍ଟ କରୁଥିବ, ବୁଝି ପାରୁଥିବ।
ଆପଣଙ୍କର ମୁଁ ଦେଖିଛି, ହିରୋଇନ ମାନଙ୍କୁ ଯଦି କମ୍ପେୟାର କରାଯିବ, ଆପଣଙ୍କର ହାଇଟ୍ ବହୁତ ବଢିଆ। ବହୁତ ଏତେ ଲମ୍ବା କେମିତି ହେଲେ?
କେଜାଣି, ମୁଁ ଆକ୍ଚୁଆଲି ମୋ ମାମୁଁ ଘର ସାଇଡ ରେ ସମସ୍ତେ ଡେଙ୍ଗା ଡେଙ୍ଗା, ଆଉ ମୋ ଜେଜେ ଡେଙ୍ଗା ଥିଲେ, ଆଉ ମୋ ବୋଉ ଆକ୍ଚୁଆଲି ଆମ ଘରେ ମୋ ଭଉଣୀ ମାନେ ଯୋଉମାନେ ଆମ ଜଏଣ୍ଟ ଫ୍ୟାମିଲି ନା, ତ ବଡବାପାଙ୍କ ଝିଅ ମାନେ, ଦାଦାଙ୍କ ଝିଅ ମାନେ, ଆମେ ପ୍ରାୟ ସମସ୍ତେ ଟିକେ ଡେଙ୍ଗା ଡେଙ୍ଗା, ମୁଁ ଟିକେ ଏକ୍ସଟ୍ରା ଡେଙ୍ଗା, ଆଉ ସେଇଟା ଗୋଟେ ରହିଯାଇଛି ଆଉ।
କିନ୍ତୁ ସେ ତୁଳନାରେ ଆପଣ ଏତେ ବଢିଆ ରୋଲ କରୁଥିଲେ ନୂଆ ବୋହୂରେ, ଭଲ ମାନେ ଏତେ ଲିଡ ରୋଲ କରୁଥିଲେ, ଲୋକ ଦର୍ଶକକୁ କନ୍ଦଉ ବି ଥିଲେ, ପୁରା ଗୋଟେ ଲାଗୁଥିଲା ଗୋଟେ କମ୍ପ୍ଲିଟ ପ୍ୟାକେଜ ହଉଛନ୍ତି ରାଧିକା। ହଁ, ଲୋକମାନେ ଦେଖୁଥିଲେ ମିତାଲିଙ୍କ ଭିତରେ ରାଧିକାକୁ। କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ମୁଭି ଆପଣ ବେଶୀ କିଛି କରିପାରିଲେନି।
ନାଇଁ, ମୁଭି ଆକ୍ଚୁଆଲି ମୁଁ ତ ସିରିଏଲ ଚାଲିଲା ଫାଷ୍ଟ ନୂଆ ବୋହୂ ଚାଲିଲା, ସିଏ ଚାଲିଲା 5 ବର୍ଷ। ଦେନ୍ ସେ ନୂଆ ବୋହୂ ପରେ ଆସିଲା ତୁ କହିବୁ ନା ମୁଁ, ସିଏ ଗୋଟେ ବର୍ଷ ପଳେଇଲା। ତାପରେ ମୁଁ କଲି ଶକ୍ତି, ସିଏ ବି ସେମିତି ବେଶୀ ଦିନ ଚାଲିଲାନି, ବଟ୍ ସିଏ ପଳେଇଲା। ଏମିତି ତା ଭିତରେ ଭିତରେ ସବୁ ଟେଲି ମୁଭିଜ କରିଛି।